ଭୁବନେଶ୍ୱରର କଂଗ୍ରେସ ଭବନ ନୁହେଁ, ନୂଆପଡ଼ାର ଖୁଣ୍ଟିଆ ଭବନ ପାଲଟିଛି କଂଗ୍ରେସର ରଣନୀତିର ପେଣ୍ଠସ୍ଥଳୀ। ଏଠି କଂଗ୍ରେସର ସମସ୍ତ ନେତା ଅଛନ୍ତି, ଏମ୍ପି ହୁଅନ୍ତୁ, ବିଧାୟକ ହୁଅନ୍ତୁ, ପୂର୍ବତନ ସଭାପତି ହୁଅନ୍ତୁ, ସମସ୍ତେ ଉପସ୍ଥିତ ଅଛନ୍ତି। ଆମେ ସିଧାସଳଖ ସାଂସଦଙ୍କ ଠାରୁ ଆଲୋଚନା ଆରମ୍ଭ କରିବା। ଆଜ୍ଞା, କ'ଣ କହିବେ? 2 ଦିନ ହେଲା ଆପଣ ଆସିଛନ୍ତି। ସ୍ଥାନୀୟ ମୁଦ୍ଦା, ଆଦିବାସୀ ଭୋଟ ହେଉଛି ସବୁଠୁ ବଡ଼ ଆଦିବାସୀର ଯେଉଁ କଂଗ୍ରେସର ପୁଞ୍ଜି। କ'ଣ କହିବାକୁ ଚାହିଁବେ? ଷ୍ଟ୍ରାଟେଜି କ'ଣ ଏବଂ କଂଗ୍ରେସର ଆଭିମୁଖ୍ୟ କ'ଣ?
ଦେଖନ୍ତୁ, ଘାସିରାମ ମାଝୀ ହେଉଛନ୍ତି ମାଟିର ପୁଅ। ସେ ଗୋଟେ ଆଦିବାସୀ ନେତା, ଶିକ୍ଷିତ ଲୋକ ଆଣ୍ଡ ବହୁତ ସଂଘର୍ଷ କରିଛନ୍ତି, ପରିଶ୍ରମ କରିଛନ୍ତି। ଗୋଟେ ଲୋକ ପାଖେ ତାଙ୍କ ସିମ୍ପାଥି ବି ଅଛି ଆଣ୍ଡ ମହିଳାମାନେ ବି ତାଙ୍କୁ ବହୁତ ଭଲ ପାଉଛନ୍ତି। ସେ ଗ୍ୟାସ୍ ସିଲିଣ୍ଡର ଯେଉଁ ଅସୁବିଧା ଅଛି, ଦରଦାମ ଯେଉଁ ବଢ଼ିଯାଇଛି, ଆ ଉପରେ ଲୋକ ସବୁ ରାଗିକିନା ଅଛନ୍ତି ଏ ଡବଲ ଇଞ୍ଜିନ୍ ସରକାର ଉପରେ। ପୁଣି ରାହୁଲ ଗାନ୍ଧୀ ଯେଉଁ ଭୋଟ ଚୋରି କାଲି ତାଙ୍କେ ଖୁଲାସା କରିଛନ୍ତି।
କିନ୍ତୁ ସ୍ଥାନୀୟ ଅଞ୍ଚଳରେ ତ ସ୍ଥାନୀୟ ମୁଦ୍ଦା ବା ପ୍ରସଙ୍ଗ ତ ଜୋର ଧରିବ। ଆମେ ଏଠି ସ୍ଥାନୀୟ ପ୍ରସଙ୍ଗ କ'ଣ କରିବେ? ଏଠି ଆମେ ବୁଲିଲାଣୁ, ପଲ୍ସ ମାପିଲାଣୁ, ସ୍ଥାନୀୟ ମୁଦ୍ଦା ଅପେକ୍ଷା ବା ଲୋକାଲ ଇସ୍ୟୁ ଅପେକ୍ଷା ସମସ୍ତେ ବିଜୟ ପାଇଁ ଲାଗିଛନ୍ତି।
ଦେଖନ୍ତୁ, ସ୍ଥାନୀୟ ଇସ୍ୟୁ ସେମ୍, ଲୋକଙ୍କ ସମସ୍ୟା ତ ତାଙ୍କର ଯେଉଁ ପେନସନ୍ ନାହିଁ, ରାସନ କାର୍ଡ଼ ନାହିଁ, ଡକ୍ଟର ନାହିଁ, ନିଯୁକ୍ତି ନାହିଁ। ଏଇଠି ଏତେ ବଡ଼ ଜିଲ୍ଲା ହେଡ଼କ୍ୱାର୍ଟର ଥାଇକିନା ବି କିଛି ଏମିତି ସୁବିଧା ନାହିଁ। ରାଜରାସ୍ତା ବହୁତ ଖରାପ ଅଛି। ପୁଣି ଯେଉଁ ମେନ୍ ଇସ୍ୟୁ ଅଛି, ଗୁଜରାଟରୁ ଜଣେ ଆସିକିନା ଏଇଠି କ'ଣ ବିଧାୟକ ହେଇପାରିବ ନା କ'ଣ ବଲାଙ୍ଗୀର ବରଗଡ଼ରୁ ଆସିକିନା ଏଇଠି ବିଧାୟକ ହେବେ? ଲୋକ କ'ଣ ଗୁଜରାଟ ଯିବେ ନା ବଲାଙ୍ଗୀର ଯିବେ ନା ଭଦ୍ରକ ଯିବେ? ତ ସେଇ ପାଇଁ ଗୋଟେ ମାଟିର ପୁଅ, ଯେଉଁ ଲୋକ ପାଇଁ ସଂଘର୍ଷ କରି ଆସୁଛନ୍ତି, ଲୋକ ସହିତ ଜଡ଼ିତ କିନା ଅଛନ୍ତି, ତାକୁ ନିଶ୍ଚିତ ଭାବରେ ଭୋଟ ଦେବେ।
ସାର୍, ଅନେକ ଅଞ୍ଚଳ ଦେଖୁଛୁ, ଯୁଆଡ଼େ ଦେଖିବୁ ପୋଷ୍ଟର ମାଳମାଳ, କିନ୍ତୁ ସେଇ ତୁଳନାରେ ପୋଷ୍ଟରରେ ଯେଉଁ କ୍ୟାମ୍ପେନ୍ ଚାଲେ ତା କଂଗ୍ରେସର କମ୍ ଦେଖାଯାଉଛି। କଂଗ୍ରେସର ଷ୍ଟ୍ରାଟେଜି କ'ଣ ରହୁଛି? ସିଧା ଭୋଟରଙ୍କ ପାଖରେ ବସିବା ନା କେବଳ ପୋଷ୍ଟରରେ ସୀମିତ ରହିବ?
ପୋଷ୍ଟର କାହାର ବେଶୀ ହେଇପାରେ, କିନ୍ତୁ ଜନସମର୍ଥନ ଆମର ବେଶୀ। ଜନସମର୍ଥନ ଭୋଟ ଜିତିବ ନା ପୋଷ୍ଟରରେ ଜିତିବ?
ଯିଏ ସେକେଣ୍ଡ ପୋଜିସନରେ ଥିଲେ 2024ରେ, ସିଏ ଫାର୍ଷ୍ଟ ପୋଜିସନକୁ ଆସିପାରିବେ?
ଆପଣ ଲକ୍ଷ୍ୟ ରଖିଥିବେ, ସେ ଯେତେବେଳେ ଯେତେ ନିର୍ବାଚନରେ ଛିଡ଼ା ହେଇଛନ୍ତି, ସବୁ ନିର୍ବାଚନରେ ସେ ଅଧିକ ଅଧିକ ମାଡ଼ି ମାଡ଼ି ଯାଉଛନ୍ତି। ତେଣୁ ଯେଉଁ 3-4 ହଜାର ତାଙ୍କର ଗ୍ୟାପ୍ ଅଛି, ଏଥର ମେକଅପ୍ ହେଇଯିବ।
ଗୋଟେ ଦେଖାଯାଇଛି ଯେ ବିଜେଡ଼ି ବିଜେପିର ହେଉଛି ଯିଏ ପ୍ରାର୍ଥୀ ଅଛନ୍ତି ସିଏ ଦଳୀୟ ପ୍ରାର୍ଥୀ, କିନ୍ତୁ ଆପଣଙ୍କର ହେଉଛନ୍ତି ଆଦିବାସୀ ପ୍ରାର୍ଥୀ। ସେଇ ଆଦିବାସୀ ବେନିଫିଟଟା ବା କାର୍ଡ଼ଟା କାମ ଦେବ?
ଆଦିବାସୀ ଏଠି ପ୍ରାୟ 40% ଅଛନ୍ତି। ଗଲା ନିର୍ବାଚନରେ ମଧ୍ୟ ସେ ଆଦିବାସୀଙ୍କ ସମର୍ଥନ ବେଶ ପାଇଥିଲେ। ଏଥର କିନ୍ତୁ ସମ୍ପୂର୍ଣ୍ଣ ରୂପେ ଭିନ୍ନ ଚିତ୍ର। ଏଥର ନନ ଆଦିବାସୀ ମଧ୍ୟ ତାଙ୍କୁ ହିଁ ପସନ୍ଦ କରୁଛନ୍ତି, ମହିଳାମାନେ ମଧ୍ୟ ତାଙ୍କୁ ହିଁ ପସନ୍ଦ କରୁଛନ୍ତି। ତେଣୁ ଆମେ ବିଶେଷ ଆଶାବାଦୀ ହେଇଯାଇଛୁ।
ସିଧା ଯିବା ସୁର ରାଉତରାୟଙ୍କ ପାଖକୁ। ଆଜ୍ଞା, ଆପଣ ଆସିକି ଏଠି ଯେତେବେଳେ ନୂଆପଡ଼ାରେ ପ୍ରଚାର କରୁଛନ୍ତି, ଘାସିରାମଙ୍କ ଅପେକ୍ଷା ଆପଣଙ୍କୁ ଅଧିକ ଲୋକ ଦେଖିବାକୁ ପସନ୍ଦ କରୁଛନ୍ତି। ଏଠି ଘାସିରାମଙ୍କ ପାଇଁ ସୁର ରାଉତରାୟ କ'ଣ କହିବେ?
ମୁଁ ପ୍ରାୟ 13ଟି ପଞ୍ଚାୟତ, ମ୍ୟୁନିସିପାଲିଟି ଏରିଆ ବୁଲିଲେଣି। ଏଠିକା ଲୋକମାନେ ଧୀର, ସ୍ଥିର, ଶାନ୍ତ ଏବଂ ସ୍ୱାଭିମାନୀ। ଏମାନେ ଡିସାଇଡ଼ କରିଛନ୍ତି, ଗାଁ ପୁଅ, ମାଟି ପୁଅ ଘାସିରାମ ମାଝିକି ଆମେ ଦେବୁ। ସେ ସବୁବେଳେ ରହ ରହ ସଂଘର୍ଷ କରିଛନ୍ତି ଆମ ପାଇଁ, ପାଣି ପାଇଁ, ପିଇବା ପାଣି, ସ୍କୁଲ ପାଇଁ, କଲେଜ ପାଇଁ, ଲ୍ୟାଣ୍ଡ ପାଇଁ, ଆଦିବାସୀ ହରିଜନ ଗରିବ।
ଆପଣଙ୍କୁ ସେକେଣ୍ଡ ପୋଜିସନରେ, ଥାର୍ଡ ପୋଜିସନରେ ରଖୁଛନ୍ତି।
ଆମେ ଅଛୁ ନମ୍ବର 1। ଆଜିର ଡେଟ୍ରେ ବିପୁଳ ସଂଖ୍ୟାରେ ଆମେ ଜିତିବୁ। ଆଜିର ରେଟ୍ରେ କଂଗ୍ରେସ ନମ୍ବର 1, ସେକେଣ୍ଡ ଅଛି ବିଜେଡ଼ି, ଥାର୍ଡ଼ ଅଛି ବିଜେପି।
ଏଠି କ'ଣ ରଣନୀତି ପ୍ରସ୍ତୁତ ଚାଲିଛି ଖୁଣ୍ଟିଆ ଭବନରେ?
ଏଠି ଯାହା କରିଥିଲେ କଂଗ୍ରେସ କରିଥିଲା। ଇନ୍ଦିରା ଗାନ୍ଧୀଙ୍କ ସମୟରେ, ରାଜୀବ ଗାନ୍ଧୀଙ୍କ ସମୟରେ ଡ୍ୟାମ୍ ହେଇଥିଲା, ଭକ୍ତ ଦାସଙ୍କ ସମୟରେ ମେଡ଼ିକାଲ ହେଇଥିଲା, ରାସ୍ତା ହେଇଥିଲା, ପିଇବା ପାଣି ବ୍ୟବସ୍ଥା ହେଇଥିଲା, କଲେଜ ହେଇଥିଲା। ଏଠି କିଛି ହେଇନି। ଗୋଟେ ଇଞ୍ଜିନିୟରିଂ କଲେଜ ନାହିଁ, ଗୋଟେ ମେଡ଼ିକାଲ କଲେଜ ନାହିଁ, ଗୋଟେ ଡିଗ୍ରୀ କଲେଜ ନାହିଁ। ଏଠି ଖାଲି ନାହିଁ ନାହିଁରେ ଅଛି। ଆଉ କଲେକ୍ଟରେଟ୍ ଯିବ, ଏସ୍ ଟି ଅଫିସ୍ ଯିବ, ତହସିଲ ଅଫିସ୍ ଯିବ, କର୍ମଚାରୀ ନାହିଁ। ତେଣୁ ଲୋକ ମାଇଣ୍ଡ ମେକଅପ୍ କରିଛନ୍ତି, ମାଟିର ପୁଅ, ଗାଁର ପୁଅ ଘାସିରାମ ମାଝିକି ଆମେ ଜିତେଇବୁ।
ଓକେ, ଆଶା ବହୁତ ଅଛି, କିନ୍ତୁ ଜନତା ଜନାର୍ଦ୍ଦନ କ'ଣ ନିଷ୍ପତ୍ତି ନେଉଛନ୍ତି ତାହା ତ ଜଣାପଡ଼ିବ। ଆମ ସହିତ ଅଛନ୍ତି ଅଶୋକ ଦାସ ବିଧାୟକ। ଆଜ୍ଞା, ଆମେ ଦେଖିବା ଯଦି ବିଜେଡ଼ି ବିଜେପିର ଯେଉଁ ବହୁଳ ପ୍ରଚାର ଭିତରେ, ଯେଉଁ ବିରାଟ କ୍ୟାମ୍ପେନ୍ ଭିତରେ କଂଗ୍ରେସ କେବଳ ପ୍ରାର୍ଥୀକି ଧରିକି ବସିଛି ଏବଂ ଯଦି ଦେଖିବା ସେ ତାତି ଯଦିଓ ଭିତରେ ଥାଇପାରେ, କିନ୍ତୁ ଲୋକଙ୍କୁ ଦେଖାଯାଉନି। ଲୋକ କିନ୍ତୁ ଉପର ତାତି ଦେଖନ୍ତି, ଭିତର ତାତି ନୁହେଁ।
ଦେଖନ୍ତୁ, ପୋଷ୍ଟର ବ୍ୟାନର ମାରିବାରେ ଆମେ ଫାଷ୍ଟ ହେବୁ ନାହିଁ। ପ୍ରଚାର ପ୍ରସାର ଆବଶ୍ୟକତା ନାହିଁ। ବିକାଶର କଥା ଉଠିଲେ ନୂଆପଡ଼ାରେ, ନୂଆପଡ଼ା ଜିଲ୍ଲାରେ କଂଗ୍ରେସର କଥା ମନକୁ ଆସେ। ବିଭିନ୍ନ କୃଷିଭିତ୍ତିକ କାର୍ଯ୍ୟକୁ ଆଗେଇ ନେବା ପାଇଁ ଯେଉଁ ଡ୍ୟାମ୍ର ସବୁ ବ୍ୟବସ୍ଥା, ଯେଉଁ କେନାଲର ବ୍ୟବସ୍ଥା, କୃଷକମାନଙ୍କ ପାଇଁ ସଶକ୍ତିକରଣ ପାଇଁ ଯେଉଁ ବ୍ୟବସ୍ଥା, ଦୁଇ ଦୁଇଟି ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ, ଆଦିବାସୀମାନଙ୍କ ପାଇଁ ଛାତ୍ରାବାସ।
କିନ୍ତୁ ଆପଣ ଯାହା କହୁଛନ୍ତି ଏଇଟା ଗୋଟେ ଜିଲ୍ଲାର ବିକାଶ ପାଇଁ, କିନ୍ତୁ ଏଠି ଆଜି ବି ଲୋକେ ଦାଦନ ଯାଉଛନ୍ତି, ଏଠି ବି ବେରୋଜଗାରୀ ଅଛି, ଆପଣ ସେ ମୁଦ୍ଦା ଉଠାଉନାହାନ୍ତି?
ଆମେ ସେ ମୁଦ୍ଦାରେ ଆଲୋଚନା କରିଛୁ। ମୁଁ ଆପଣଙ୍କୁ କହିଲି, ଯେଉଁମାନେ ପୋଷ୍ଟର ଆଉ ବ୍ୟାନରରେ ପ୍ରଥମ ଅଛନ୍ତି, ଯେଉଁ କଥାଟା ଆପଣ ଏଠି ପ୍ରସଙ୍ଗରେ ଆଲୋଚନା କରୁଥିଲେ ମୁଁ ଶୁଣୁଥିଲି, ପୋଷ୍ଟର ବ୍ୟାନର ବାଲା କହିବେ କାହିଁକି ଆଜି ଦାଦନ ଯାଉଛନ୍ତି। ସେ ତ କହିଥିଲେ 300 ୟୁନିଟ୍ ବିଜୁଳି ମାଗଣା ଦେଉଛନ୍ତି କି ନାହିଁ ଲୋକଙ୍କୁ ଆମେ କହିଦେଇଛୁ ଅଲରେଡ଼ି, ଲୋକ ଜାଣିଛନ୍ତି। ଆପଣଙ୍କର କୁହାହେଇଥିଲା ପ୍ରତ୍ୟେକ ପଞ୍ଚାୟତକୁ 100 ଚାକିରି ଦେଇଛନ୍ତି କି ନାହିଁ କି କହିବେ। 6 ମାସ ଭିତରେ ନୂଆପଡ଼ାରେ 24 ମସିହାରେ କହିକି ଯାଇଥିଲେ ମେଡ଼ିକାଲ କଲେଜ କରିବେ, ସବୁ ହେଇସାରିଛି। ତେଣୁ ଏଠି ଯାହା ଯାହା ମୁଦ୍ଦା ଅଛି ସେଟା ଲୋକଙ୍କ ପାଖକୁ ନେଇଯାଇଛି। ଆଶା କରୁଛୁ ଲୋକ ନିଶ୍ଚିତ ସେଟାକୁ ଭାବିବେ। ଏବଂ ଯେଉଁ ଘାସିରାମ ମାଝୀ ପ୍ରାର୍ଥୀ ହେଇଛନ୍ତି, ଜଣେ ଏକଦମ ମାନେ ମାଟିର ପୁଅ ଏବଂ ସେ ଏଠିକାର ଲଢ଼ୁଆ ନେତା, ତେଣୁ ନିଶ୍ଚିତ ଭାବେ ଲୋକ ତାଙ୍କୁ ଏଥର ଗ୍ରହଣ କରିବେ ବୋଲି ବିଶ୍ୱାସ।
ଦେଖିବା ଯେ ଜନତା ଜନାର୍ଦ୍ଦନ ସ୍ଥାନୀୟ ନେତାଙ୍କୁ ଗୁରୁତ୍ୱ ଦେଉଛି ନା ବିଜେଡ଼ି ବିଜେପିର ଏଇ ଯେଉଁ ସମୁଦ୍ର ଚାଲିଛି, ପ୍ରଚାର ହେଉ, ପ୍ରସାର ହେଉ, ଶାସକ ଦଳର ନାରା ହେଉ ଏବଂ 24 ବର୍ଷର ଲିଗାସି ହେଉ, ଏସବୁ ଭିତରେ କଂଗ୍ରେସ ଯେଉଁ ରଣନୀତି ପ୍ରସ୍ତୁତ କରିଛି ଦ୍ୱିତୀୟ ନମ୍ବର ସ୍ଥାନରୁ ପ୍ରଥମ ସ୍ଥାନର ନମ୍ବରକୁ ଯିବ କି ନାହିଁ? ନୂଆପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହିତ ରାଜେଶ ସାମନ୍ତରାୟ, ସମାଜ ଲାଇଭ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।